ରିପବ୍ଲିକ୍ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମହାରାଷ୍ଟ୍ର ପୋଲିସ ଦ୍ୱାରା ଗିରଫ କରାଯିବାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନିନ୍ଦା କରିଛି। ତାଙ୍କ ବାସଭବନରୁ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ସକାଳେ ବିନା ନୋଟିସରେ ଗିରଫ କରିବା ମୌଳିକ ସ୍ୱାଧୀନତା ଉପରେ ଜରୁରୀକାଳୀନ ଆକ୍ରମଣ ଏବଂ ଫ୍ରିଡମ୍ ଅଫ୍ ସ୍ପିଚ୍କୁ ହତ୍ୟା କରିଛି। ମୁକ୍ତ ଗଣମାଧ୍ୟମକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଏହା ଏକ ମହାରାଷ୍ଟ୍ର ସରକାରଙ୍କ ପ୍ରତିଶୋଧ ପରାୟଣ ପଦକ୍ଷେପ ବୋଲି ବିବେଚିତ ହୋଇଛି। 2018ରେ ରାୟଗଡ଼ ପୋଲିସ ଦ୍ୱାରା ଅନୁସନ୍ଧାନ ପରେ ବନ୍ଦ ହୋଇଯାଇଥିବା ଏକ ମାମଲାକୁ ଭିତ୍ତି କରି ପ୍ରତିଶୋଧ ପରାୟଣ ରାଜ୍ୟ ସରକାରଙ୍କ ଦ୍ୱାରା ଏହା ପୁନଃ ଖୋଲାଯାଇଛି। ମହାରାଷ୍ଟ୍ର ପୋଲିସ ଦ୍ୱାରା ଅର୍ଣ୍ଣବଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ଜରୁରୀକାଳୀନ ସମୟରେ ଅନୁଭୂତ ହୋଇଥିବା ମୁକ୍ତ ସ୍ୱରର ନିଷ୍ଠୁର ଦମନ ପରି ଏହି ଘଟଣା ଘଟିଥିଲା। ପରିଷଦର ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର କହିଛନ୍ତି, ଏହା ଆମର ମୌଳିକ ସ୍ୱାଧୀନତା ଉପରେ ଆକ୍ରମଣ। ଏକ ମାମଲା ସହ ଜଡ଼ିତ ଅର୍ଣ୍ଣବଙ୍କ ଗିରଫଦାରୀ କେବଳ ଗଣମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ତଥା ପ୍ରଭାବଶାଳୀ ସ୍ୱରକୁ ହଇରାଣ କରିବା ଏବଂ ଭୟଭୀତ କରିବା ପାଇଁ ପୁନଃ ଖୋଲାଯାଇଛି, ଯାହା ଜରୁରୀକାଳୀନ ଦିନର ଅନ୍ଧକାର ସମୟକୁ ମନେ ପକାଇଛି। ଅସନ୍ତୋଷପୂର୍ଣ୍ଣ ସରକାରଙ୍କ ଦ୍ୱାରା ଅପରାଧୀକରଣକୁ ରୋକିବା ପାଇଁ ଏବିଭିପି ଅର୍ଣ୍ଣବଙ୍କୁ ଶୀଘ୍ର ମୁକ୍ତି ଦେବା ପାଇଁ କହିଛି।
ଦେଖନ୍ତୁ, କାଲି ଯେଉଁ ଭଳିଆ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ରିପବ୍ଲିକ୍ ମାନେ ଭାରତ ଟିଭିର ଯେଉଁ ଏଡ଼ିଟର ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତାଙ୍କ ଘରୁ ବିନା ନୋଟିସରେ ତାଙ୍କୁ ଆତଙ୍କବାଦୀ, ମାଓବାଦ ଭଳି ଘୋଷାଡ଼ି ଘୋଷାଡ଼ି ନିଆଗଲା। ସେଇଠି ପୋଲିସ, ମହାରାଷ୍ଟ୍ର ପୋଲିସ ତାର ନିଜ କର୍ତ୍ତବ୍ୟ ଭୁଲି ଯାଇଥିଲା। ଆମେ ପୋଲିସକୁ, ମହାରାଷ୍ଟ୍ର ପୋଲିସକୁ, ପୋଲିସ ସବୁବେଳେ ଆମର ରକ୍ଷା କରେ ବୋଲି ଆମେ ଭାବିଥିଲେ, କିନ୍ତୁ ମହାରାଷ୍ଟ୍ର ପୋଲିସ ସରକାରଙ୍କ ମତ ଅନୁଯାୟୀ ସେ ଦାୟିତ୍ୱ ଭୁଲି ଯାଇଥିଲା। ଆଉ ମହାରାଷ୍ଟ୍ର ସରକାର ଯେଉଁ ମିଡ଼ିଆ ସତ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଉଥିଲା, ସମାଜର ଛୋଟରୁ ମୋଟ ଘଟଣା ଯାଇ ଲୋକମାନଙ୍କ ଘରେ ପହଞ୍ଚାଉଥିଲା, ସେ ମହାରାଷ୍ଟ୍ର ସରକାର ତାକୁ ଚାପି ଦେବା ପାଇଁ ଚେଷ୍ଟା କରି ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଆରେଷ୍ଟ କଲେ। କିନ୍ତୁ ଗୋଟେ କଥା ମନେ ରହିବା ଦରକାର, ବିଦ୍ୟାର୍ଥୀ ପରିଷଦ ଯେଉଁ ଭାବେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ହତ୍ୟା କରାଯାଉଛି, ଏଟାକେ ବିଦ୍ୟାର୍ଥୀ ପରିଷଦ ସହିବ ନାହିଁ। ଯଦି ମହାରାଷ୍ଟ୍ର ସରକାର ଆର କିଛି ଜବାବ ନ ଦିଅନ୍ତି, ତାହେଲେ ବିଦ୍ୟାର୍ଥୀ ପରିଷଦ ଆର ନିଶ୍ଚୟ ଜବାବ ଦେବ।
ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର, ରାଜ୍ୟ ଉପସଭାପତି ଶିବପ୍ରସାଦ ତ୍ରିପାଠୀ, ନଗର ସଂଗଠନ ବିସ୍ତାରକ ଯୁଧିଷ୍ଠିର ବେହେରା, ପ୍ରିୟରଞ୍ଜନ ମଲ୍ଲିକ, ଅରୁଣ ପ୍ରଧାନ, ରଜତ କୁମାର ପାଢ଼ୀ, ସୁନୀଲ ପାଣିଗ୍ରାହୀ, ରଜିତ ବେହେରା, ରୋହନ ବେହେରା, ଆକାଶ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।